ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ଉପଲକ୍ଷେ ଆଜି ସାରା ଭାରତରେ ଧୁମଧାମରେ ଜୟନ୍ତୀ ପାଳନ ହେଉଛି ଏବଂ ଓଡ଼ିଶାର କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ଆଡାସିକୁପ୍ରା ଗ୍ରାମରେ ଏକ ନିଆରା ଢଙ୍ଗରେ ଆଜି ପାଳନ କରିଛନ୍ତି ଯୁବକ ଯୁବତୀମାନେ। ସେମାନେ ଆଜି ଶହ ଶହ ଯୁବକ ଯୁବତୀମାନେ ଯୁବକ ସଂଘ ତରଫରୁ ସେମାନେ ଆଜି ଶପଥ ଗ୍ରହଣ କରିଛନ୍ତି, ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶରେ ଚାଲିବେ ଏବଂ ଏଇ ଆଡାସିକୁପାକୁ ଯେପରି ଓଡ଼ିଶାରେ ଏକ ନମ୍ବର ଗାଁଟି ଭାବରେ ପରିଚିତ କରାଇବା, ସେଥିପାଇଁ ଆଜି ସେମାନେ ଶପଥ ଗ୍ରହଣ କରିଛନ୍ତି। ବିଶେଷ କରି ସେମାନେ ଆଜି ସକାଳୁ ଗାଁ ପରିଭ୍ରମଣ କରିଛନ୍ତି। ତା ସହିତ ସ୍ୱଚ୍ଛ ଭାରତ ଅଭିଯାନ ନିମନ୍ତେ ପ୍ରତ୍ୟେକ ଗାଁର ଗଳି କନ୍ଦି ବୁଲି ସେମାନେ ଆଜି ସଫାସୁତୁରା କରିଛନ୍ତି ଏବଂ ଗାଁରୁ ଯେପରି ମଦ ନିଶାକୁ ଦୂର କରିବେ, ଗାଁରେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଯେପରି ଭ୍ରଷ୍ଟାଚାରକୁ ଦୂର କରିବେ ଏବଂ ଗାଁର ପିଲାମାନେ ଯେପରି ପାଠ ପଢ଼ିବେ, ଭଲ ମଣିଷ ହେବେ, ସେଥିପାଇଁ ଆଜି ସେମାନେ ସମସ୍ତେ ଶିକ୍ଷିତ କରିବା ପାଇଁ ବୋଲି ଉଦ୍ୟମ ରଖିଛନ୍ତି। ଅଶୋକ ପାତ୍ର, ଯିଏକି ଯୁବକ ସଂଘମାନଙ୍କର ଲିଡର, ସେଇ ଅଶୋକ ପାତ୍ର ନିଜେ ଆଜିକୁ 10-15 ବର୍ଷ ହେବ ନିଜେ ସବୁ ଯୁବକ ଯୁବତୀମାନଙ୍କୁ ଏକାଠି କରନ୍ତି ଏବଂ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଗୋଟିଏ ରେକର୍ଡ ଡାନ୍ସର କାର୍ଯ୍ୟକ୍ରମ କରିଛନ୍ତି। ତା ସହିତ ଗାଁର ସମସ୍ତ ଅଞ୍ଚଳବାସୀମାନଙ୍କୁ ଡାକି ସଚେତନତା କାର୍ଯ୍ୟକ୍ରମ କରିଛନ୍ତି। ମୁଖ୍ୟ ଅତିଥି ଶ୍ରୀ ଲଖନ ଦିଗାଲ ଏବଂ ସମ୍ମାନ ଅତିଥି ସାଙ୍ଗିରା ପ୍ରଧାନ, ବିଶ୍ୱନାଥ ପ୍ରଧାନ, ଶାନ୍ତନୁ ପ୍ରଧାନ, ବାଲ୍ମୀକି ଦେଉରୀ। ଅଶୋକ ପାତ୍ରଙ୍କର ନେତୃତ୍ୱରେ ସମସ୍ତେ ଏକଜୁଟ ହୋଇ ଆଜି ସମସ୍ତେ ଆଡାସିକୁପା ଗ୍ରାମକୁ ସମସ୍ତେ ଯେପରି ମିଳିମିଶି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକତ୍ରିତ ହୋଇ ସମସ୍ତେ ଏକଜୁଟ ହେବା, ସେଥିପାଇଁ ଆଜି ସମସ୍ତେ ଶପଥ ଗ୍ରହଣ କରି ଗାନ୍ଧୀ ଜୟନ୍ତୀ ପାଳନ କରିଛନ୍ତି। ତେବେ ଚାଲନ୍ତୁ, ଆମ ଗହଣରେ ଅଛନ୍ତି ସେଇ ଯୁବକ ସଂଘର ସତ୍ୟ ପାତ୍ର ଆଜ୍ଞାଙ୍କ ନେତୃତ୍ୱରେ ଯେଉଁମାନେ କାମ କରୁଛନ୍ତି, ସମସ୍ତେ ଗ୍ରୁପ୍ ଅଛନ୍ତି, ସଭାପତି ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ସେମାନଙ୍କୁ ପଚାରି ନେବା ଆଜିର ଏଇ କାର୍ଯ୍ୟକ୍ରମ ଉପରେ କ'ଣ କହୁଛନ୍ତି।
ମୋ ନାଁ ହେଉଛି ଅଶୋକ କୁମାର ପାତ୍ର। ଆମ ଗାଁ ହେଉଛି ଆଡାସକୁଆ। ଆଡାସକୁଆର ଯୁବ ପରିଷଦର ମୁଁ ସଭାପତି ଅଛି। ଆଜି ଅଶୋକ କୁମାର ପାତ୍ର ଯେଉଁ ନାଁ କହିଲି, ମୋର ମାନେ କହିବାର ମନ୍ତବ୍ୟ ହେଉଛି, ଆମର ଯେଉଁ ଆଞ୍ଚଳିକର ଯେ ଯେଉଁ କୌଣସି କାମ ଅଛି କି ଯେଉଁ ଅଭାବ ଅଛି କି ଅସୁବିଧା ଅଛି, ଯାହାର ଯେଉଁଟା ଅଛି, ସେଥିପାଇଁ ମୁଁ ସହଯୋଗ କରିବାକୁ ମିଡ଼ିଆ ଦ୍ୱାରା ସରକାରକୁ ଜଣାଇବାକୁ ଚାହୁଁଛି। ଏବଂ ଆଜି ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2, ସେଥିପାଇଁ ଆମ ଯୁବକ କମିଟି ତରଫରୁ ଆମେ ଗୋଟେ ପ୍ରୋଗ୍ରାମ ଗୋଟେ ବନେଇବାକୁ ଯାଇଥିଲୁ। ଆମେ ପ୍ରୋଗ୍ରାମ ବନେଇବାକୁ ଚାହୁଁଛୁ, କିନ୍ତୁ ବର୍ଷା ଯୋଗୁଁ ଆମର ଟିକେ ଲେଟ୍ ହେଇଗଲା, କିନ୍ତୁ ଭଲରେ ଭଲରେ ହେଉଛି। ମୁଁ ସାରା ଓଡ଼ିଶାକୁ କହୁଛି, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଯେଉଁ ଅହିଂସା ନୀତି ଯେଉଁ ପାଳନ କରୁଥିଲେ, ସେ ଅହିଂସା ଦ୍ୱାରା ହିଁ ଆମେ ଜଗତକୁ ଜିତିପାରିବା। ଆମେ ଅହିଂସା ଦ୍ୱାରା ହିଁ ଜିତିପାରିବା, ରକ୍ତପାତରେ ଆମେ ଚାହୁଁନା। ସେଥିପାଇଁ ଆମେ ବ୍ୟାନର ବନେଇଥିଲୁ, ରକ୍ତପାତରେ ଆମେ ଜିତିବାକୁ ଚାହୁଁନା, ଆମେ ଅହିଂସା ଦ୍ୱାରା ହିଁ ଜିତିବାକୁ ଚାହୁଁଛୁ।
ମୋ ନାଁ ହେଉଛି ବିଶ୍ୱାମିତ୍ର ପ୍ରଧାନ। ଆଉ ଆମର ଏଇ ଯୁବଗୋଷ୍ଠୀର ଆମର ଆନ୍ତର୍ଜାତିକ ଅହିଂସା ଦିବସକୁ ଆମେ ଯୁବଗୋଷ୍ଠୀର ଏକଜୁଟ ହେଇ ପାଳନ କରିବାକୁ ଚେଷ୍ଟା କରୁଛୁ। ଆଉ ଅନ୍ୟ ଆଗକୁ ମଧ୍ୟ ସମସ୍ତେ ଯେମିତିକି ଏହି ଅହିଂସା ଯୁବଗୋଷ୍ଠୀର ଆଗକୁ ପିଢ଼ି ଯେମିତି ପହଞ୍ଚି ପାରିବେ, ସେହି ଆମ ବାର୍ତ୍ତା ଦେଉଛୁ। ଆଉ ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି।
ମୁଁ ଆମ ଆଡାସକୁପା ଯୁବ ସଂଘ ତରଫରୁ ସମସ୍ତଙ୍କୁ ଗାନ୍ଧୀ ଜୟନ୍ତୀର ଶୁଭେଚ୍ଛା ଜଣାଏ। ଆମେ ଏଠାରେ ଆଜି କାର୍ଯ୍ୟକ୍ରମ ଯେଉଁ ଅନୁଷ୍ଠିତ କରିବାକୁ ଯାଉଛୁ, ତାର ମୂଳ ଲକ୍ଷ୍ୟ ହେଉଛି ହିଂସାକୁ ଦୂର କରି ଆଉ ଅହିଂସାକୁ ଆପଣେଇବା ଏବଂ ନାରୀମାନଙ୍କୁ ସେମାନଙ୍କୁ ଉଚିତ ଶିକ୍ଷାରେ ଯେମିତି ଆମେ ସେମାନଙ୍କୁ ପଢ଼େଇ ନେବା, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମ ମଧ୍ୟ ଆମ ଦ୍ୱାରା ଆମେ ଜଣାଇବାକୁ ଚାହୁଁଛୁ, ଯେମିତି ଆମର ଛୋଟ ଛୋଟ ପିଲା ଗୁଡ଼ାକ ସେମାନଙ୍କର ଭବିଷ୍ୟତ ଯେମିତି ଉଜ୍ଜଳ ହେବ, ତାହା ଆମେ ଜଣାଇବାକୁ ଚାହୁଁଛୁ। ଏବଂ ଆମର ଗ୍ରାମର ନାମଟାକୁ ଆମେ ଆମ କନ୍ଧମାଳ ଜିଲ୍ଲାରେ ଉଚ୍ଚ କରିବାକୁ ଚାହୁଁଛୁ, ତା ସହ ଓଡ଼ିଶାରେ ମଧ୍ୟ ଆମେ ଉଚ୍ଚ କରିବାକୁ ଚାହୁଁଛୁ।
ଆଉ ଗ୍ରାମ ଆଡାସିକୁପା। ମୁଁ ଆଜିକାର ଏଇ ଗାନ୍ଧୀ ଜୟନ୍ତୀ ବା ଅକ୍ଟୋବର 2 ଅହିଂସା ଦିବସ ବିଷୟରେ କିଛି କହିବା ପାଇଁ ଚାହୁଁଛି। ଯେହେତୁ ଆମେ ଆଜିକାର ଅହିଂସା ଦିବସ ହିସାବରେ ଆମ ଗାଁରେ ଆମେ ଛୋଟ ଛୋଟ ପିଲାମାନଙ୍କୁ, ଯେଉଁମାନେ କି ଆଜିକାଲି ବହୁତ ପିଲାମାନେ ନିଶା ଦ୍ରବ୍ୟ ୟୁଜ୍ କରୁଛନ୍ତି, କିନ୍ତୁ ସେମାନଙ୍କୁ ଆମେ ନିଶା ଦ୍ରବ୍ୟରୁ ବଞ୍ଚିତ କରୁଛୁ ଆମ ଗାଁ। ସେଟା ଅନ୍ୟମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ମଧ୍ୟ ଯେମିତି ଛୋଟ ଛୋଟ ପିଲାମାନଙ୍କୁ ନିଶା ଦ୍ରବ୍ୟରୁ ଦୂର ରଖିବେ, ଧୂମ୍ରପାନରୁ ଦୂର ରଖିବେ ଆଉ ନାରୀ ଅତ୍ୟାଚାରରୁ ଯେମିତି ଦୂର ରଖିବେ, ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ଆଉ ଦିନେ ଆମ ଦେଶ, ଆଜି ଆମ ଗାଁରେ ଆମେ ସଚେତନ କରିଛୁ, ସମସ୍ତ ପିଲାକୁ ସଚେତନ ହୋଇଛନ୍ତି ମଧ୍ୟ। ଆଉ ସେମିତି ଦିନେ ଆଜି ଆମ ଗାଁ କନ୍ଧମାଳରେ ଆଜି ଆଡାସିକୁପା ଗ୍ରାମ କାଲି ଓଡ଼ିଶାରେ ଯେମିତି ଏକ ନମ୍ବର ରହିବ, ସେଥିପାଇଁ ଆଉ ସମସ୍ତ ପ୍ରତ୍ୟେକ ଗାଁର ଯେଉଁ ଯୁବପିଢ଼ିମାନେ ଅଛନ୍ତି, ସେମାନେ ମଧ୍ୟ ଏକତା ହୁଅନ୍ତୁ ଆଉ ଆମ ଦେଶକୁ ଆଗେଇ ନିଅନ୍ତୁ, ଗାଁର ନାଁ ରଖନ୍ତୁ, ମାଟିର ନାଁ ରଖନ୍ତୁ।
ହେଲା ଆଜ୍ଞା ବାଲ୍ମୀକି ଦେହୁରୀ। ମୋର ଆଞ୍ଚଳିକ ଯୁବ ପରିଷଦ ଆଡାସକୁପା ସଂଘର ମୁଁ ଜଣେ ସଭାପତି ଅଛି। ଏବଂ ଏଇ ଆମର ଉତ୍ସବ ଆମର ଆଜି ହେଲା ଅକ୍ଟୋବର 2 ତାରିଖ ଆଉ ବିଶ୍ୱ ଅହିଂସା ଦିବସ। ଏହି ଅବସରରେ ଆମେ ପ୍ରତ୍ୟେକ ବର୍ଷ ଏମିତି ଏ ପର୍ବ ଆମେ ପାଳନ କରୁଛୁ। ଆଉ ଏଇ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇ ଅହିଂସା ଭାବକୁ ସାରା ବିଶ୍ୱରେ ପ୍ରଚାର କରିବା। ଏଇ ଅହିଂସା ଦ୍ୱାରା କେମିତି ଆମେ ଗୋଟେ ସମାଧାନର ଗୋଟେ ହିଂସାତ୍ମକ କାର୍ଯ୍ୟରୁ ଆମେ ନିବୃତ୍ତ ରହିକରି ଗୋଟେ ଅହିଂସା ମାଧ୍ୟମରେ ଗୋଟେ ଅସାଧ୍ୟ କାମକୁ ସାଧନ କରିପାରିବା, ତାକୁ ଆମେ ଲକ୍ଷ୍ୟ ହାସଲ କରିବା, ଏହା ଆମର ଉଦ୍ଦେଶ୍ୟ। ଆଉ ଏତିକି ଆମେ ବାର୍ତ୍ତା ଦେବୁ ଏ ସମାଜକୁ, ଆମେ ସମସ୍ତେ ନାରୀକୁ ସମ୍ମାନ ଦେବା ଏବଂ ଆମର ଯେଉଁ ଅହିଂସା ଅଛି, ସେଇ ଅହିଂସାକୁ ଆପଣେଇକିରି ଆମେ ଆମର ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା।
ରାଇକିଆ ଆଡାସକୁପାରୁ ପ୍ରଭାତ କୁମାର ନନ୍ଦ, କାମିୟାବ ଟିଭି।